ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଆଜି ପ୍ରତ୍ୟେକ ଘରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ବସ୍ତିରେ ପହଞ୍ଚି ପାରିଛି। ତାଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ବାପୁ ଭାଇ, ତାଙ୍କର ନେତୃତ୍ୱରେ ଆଜି ଏଇ ଘରେ ଘରେ ଶଙ୍ଖ ଏବଂ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି। ଯେହେତୁ ବାପୁ ଭାଇଙ୍କର ଗୋଟିଏ ଅନରେବଲ ସିଏମଙ୍କର ପ୍ରୋଗ୍ରାମ ଅଛି, ସେ ଯାଇଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ କରତାଳି ଦେବା। ଆମ ସହିତ ୱାର୍ଡର କର୍ପୋରେଟର ମହୋଦୟ, ମୋର ସାନ ଭଉଣୀ ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ଦେବା। ମଞ୍ଚରେ ବିଜୁ ଜନତା ଦଳ, ବିଜୁ ଛାତ୍ର, ମହିଳା, ଯୁବ ଏବଂ ସମସ୍ତେ ଯେତିକି କର୍ପୋରେଟର ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ଅଛନ୍ତି, ଛାମୁଆ ସଂଗଠନର ସମସ୍ତ ନେତୃମଣ୍ଡଳ ମଣ୍ଡଳୀ ଏବଂ ମୋ ସାମ୍ନାରେ ଥିବା ଶହ ଶହ ସଂଖ୍ୟାରେ ମୋର ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି। ଆଜି ଓଡ଼ିଶା ଗୋଟିଏ ନୂତନ ଅଧ୍ୟାୟ ସୃଷ୍ଟି କରିଛି। କେମିତି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ବସ୍ତିରେ ରହୁଥିବା ବସ୍ତି ବାସିନ୍ଦାକୁ ସ୍ଥାୟୀ ପଟ୍ଟା ଦିଆଯିବ। ଯେଉଁ ଭୁବନେଶ୍ୱରରେ ଚାଖେଣ୍ଡେ ଜମି କିଣିବା ଆମ ପାଇଁ ମୁସ୍କିଲ, ସେଇ ଭୁବନେଶ୍ୱରରେ ଆପଣମାନଙ୍କୁ ସ୍ଥାୟୀ ପଟ୍ଟା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁଠି ଗୋଟିଏ ଧନୀ ଲୋକ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ସେଇଠି ଗୋଟିଏ ସାଧାରଣ ଲୋକ ମଧ୍ୟ ବିଏସ୍କେୱାଇ କାର୍ଡ ଥିଲେ ଯାଇକି ବଡ଼ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁଛି। ଯେଉଁଠି ଗୋଟିଏ ଧନୀ ଲୋକର ଛୁଆ ଭଲ ସ୍କୁଲରେ ପାଠ ପଢ଼ିପାରୁଛି, ସେଇଠି ଗୋଟିଏ ସାଧାରଣ ଲୋକର ଛୁଆ 5T ସ୍କୁଲରେ ପାଠ ପଢ଼ିକି ସବୁ ପ୍ରକାର ଫ୍ୟାସିଲିଟି ପାଉଛି। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ନୀତିରେ ଯେଉଁ 1 ଟଙ୍କାରେ 5 କେଜି ଚାଉଳ ଦଉଥିଲେ, ତାକୁ ଏଇ ଡିସେମ୍ବରରୁ ବନ୍ଦ କରିଦେଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ରାଜ୍ୟ ରାଜକୋଷରୁ 1250 ଟଙ୍କା, 1250 କୋଟି ଟଙ୍କାର ଗୋଟିଏ ବଜେଟ ସାଂସନ କଲେ। କ'ଣ ପାଇଁ ନା, ଆଗାମୀ 5 ବର୍ଷରେ ଆପଣ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଚାଉଳ ମିଳିବ। କେନ୍ଦ୍ର ସରକାର କାଟିଦେଲେ ମଧ୍ୟ ନବୀନ ବାବୁ ଆପଣଙ୍କୁ। ଯେଉଁମାନଙ୍କର ରାସନ କାର୍ଡ ନଥିଲା ଏବଂ ବିଏସ୍କେୱାଇ କାର୍ଡ ନଥିଲା, ତାଙ୍କ ପାଇଁ ଆଣିଲେ ନୂଆ ନବୀନ କାର୍ଡ। ମାନେ ଆପଣମାନଙ୍କୁ ଆଉ ଚିନ୍ତା କରିବା ଦରକାର ନାହିଁ, ଜମି ବାଡ଼ି ବିକ୍ରି କରିବା ଦରକାର ନାହିଁ, ସୁନା ଗହଣା ବିକ୍ରି କରିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ବିଏସ୍କେୱାଇ କାର୍ଡ ଅଛି, ତାହେଲେ ବଡ଼ ହସ୍ପିଟାଲରେ ଯାଇକି ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ। ବୁଢ଼ା ମାଉସୀ, ବୁଢ଼ା ମଉସା ଏବଂ ବୁଢ଼ୀ ମାଉସୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମ୍ମାନ ଦେଇଛନ୍ତି। ଯେଉଁମାନେ କାମ କରିପାରୁନାହାନ୍ତି, ଭିନ୍ନକ୍ଷମ ହୋଇଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଛନ୍ତି, ତାଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କରିଛନ୍ତି। ଏଇ ମଞ୍ଚରେ ମୁଁ ଆସି ଧନ୍ୟ ହେଇଗଲି। ଏମିତି କୌଣସି ମଞ୍ଚ ମୁଁ ଭୁବନେଶ୍ୱରରେ ଦେଖିନଥିଲି, ଯେଉଁଠି ଏତେ ବୟସ୍କ ମଉସାମାନେ ମଞ୍ଚ ଉପରକୁ ଆସିକି ଆଶୀର୍ବାଦ ଦିଅନ୍ତି। ଏଇ ପଥର ବନ୍ଧ ନାଁଟି ଯେମିତି ଟାଣ, ପଥର ଯେମିତି ଟାଣ, ମଉସାମାନେ ବି ଆମର ପୁରା ଖୁବ୍ ଟାଣ। ତାଙ୍କ ଆଶୀର୍ବାଦ ବି ବହୁତ ବଢିଆ ଲାଗିଲା। ଏବଂ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରବାସୀଙ୍କୁ ଗୋଟିଏ ଭେଟି ଦେଲେ। କ'ଣ? ମେଟ୍ରୋ ଟ୍ରେନର ଭେଟି। ଯେଉଁ ମେଟ୍ରୋ ଟ୍ରେନ ଦେଖିବା ପାଇଁ ଆମ ଛୁଆମାନେ ବାହାର ରାଜ୍ୟକୁ ଯାଉଥିଲେ, ବଡ଼ ବଡ଼ ସହରକୁ ଯାଉଥିଲେ, ଆଜି ସେଇ ମେଟ୍ରୋ ଟ୍ରେନ ଭୁବନେଶ୍ୱରରେ ଗଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ଏତେ କୃପା କରିଛନ୍ତି ଯେ ଏଇ ରାଜ୍ୟରେ ଅନେକ ରାଜନେତା ଆସିଛନ୍ତି, ଯାଇଛନ୍ତି, ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାମ କେହି କରିପାରିନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇ ଆଶୀର୍ବାଦ ଅଛି ବୋଲି ଆଜି ପରିକ୍ରମା ପ୍ରୋଜେକ୍ଟ ନବୀନ ବାବୁ କରିପାରୁଛନ୍ତି। କେବଳ ଜଗନ୍ନାଥଙ୍କର ଆଶୀର୍ବାଦ ନୁହଁ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ହିଁ ଆଜି ଆମକୁ ଏତେ ବାଟରେ ପହଞ୍ଚେଇଛି। ଏବଂ ବିଜୁ ଜନତା ଦଳ ଆଉ କେବଳ ଗୋଟିଏ ଦଳ ନୁହଁ, ଗୋଟେ ସାମାଜିକ ବିପ୍ଳବର ରୂପ ନେଲାଣି। ସବୁ ଗଳିରେ, ଓଡ଼ିଶାର ସବୁ ପୁରପଲ୍ଲୀରେ ଆମର କର୍ମୀମାନେ ଆପଣମାନଙ୍କର ସେବାରେ ଅଛନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ଠିଆ ହେଇଛନ୍ତି। ଏବଂ ଆଗାମୀ 2024 ନିର୍ବାଚନରେ ଆପଣମାନେ ମନେ ରଖନ୍ତୁ, ଆମେ କେହି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଇଲେକ୍ସନ ଲଢୁଛନ୍ତି ବୋଲି ଭାବିଛୁ। ଆମେ କେହି ନୁହଁ, ଆମେ ହେଲୁ ନିମିତ୍ତ ମାତ୍ର। ଆମେ ହେଉଛୁ କେବଳ ନିମିତ୍ତ ମାତ୍ର ତାଙ୍କର କର୍ମୀ। ଆମେ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ଏଇଠି ଇଲେକ୍ସନ ଲଢୁଛନ୍ତି ବୋଲି ଆପଣ ଭାବିକି ଚାଲନ୍ତୁ, କାହିଁକି ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ସେ ଠିଆ ହେଇଛନ୍ତି। ଏବଂ 2024ରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ତ? ଏଇଠି ଯୋଡ଼ି ଶଙ୍ଖ ବାଜିବ ତ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜିତେଇବା ତ? ବୋଲ ଆନନ୍ଦ ଏକ ବାର, ଆଉ ଏକ ବାର, ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ଗୋଟିଏ କଥା ମା ମାନେ, ଆପଣ ସମସ୍ତେ ଝିଅ ଥିଲେ ବୋହୂ ହେଇଛନ୍ତି।